ଆଜି କଟକ ଜିଲ୍ଲା ବାରଙ୍ଗ ବ୍ଲକର ଶିବନ୍ତପୁର ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡରେ ସାଧୁତା ନ୍ୟୁଜ୍ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଗରୁ ମଧ୍ୟ ଅନେକ ସ୍ଥାନରେ ସାଧୁତା ନ୍ୟୁଜ୍ ତରଫରୁ ଖାଦ୍ୟ ବଣ୍ଟନ କରାଗଲାଣି। ଏହି କରୋନା ମହାମାରୀରେ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ସାଧୁତା ନ୍ୟୁଜ୍ ତରଫରୁ ଏହା ଏକ ଛୋଟ ପ୍ରୟାସ। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ଦିଆଯାଇଛି। ସାଧୁତା ସମ୍ବାଦପତ୍ରର ସମ୍ପାଦକ ଏବଂ ସହସମ୍ପାଦକ ଏବଂ ସାଧୁତାର ଅନନ୍ୟ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏହା ମଧ୍ୟ ଆଗକୁ ଅନେକ ସ୍ଥାନରେ ପହଞ୍ଚିବ ବୋଲି ସାଧୁତା ନ୍ୟୁଜ୍ର ଶପଥ ରହିଛି।
ସାଧୁତା ନ୍ୟୁଜ୍ ତରଫରୁ ଆଜି ବାରଙ୍ଗରେ ଶୁଖିଲା ଖାଦ୍ୟ ବଣ୍ଟନ। ଯେଉଁ ବ୍ୟକ୍ତିମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ 7 ଦିନ ଯାଏଁ ଜାରି ରହିବ। ବାରଙ୍ଗର ଆଇଆଇସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଏ ଯେଉଁ ସାଧୁତା ତରଫରୁ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଡ୍ରାଏ ଫୁଡ଼୍, ଡ୍ରାଏ ରାସନ ବଣ୍ଟା ହେଉଛି, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଆମର ଯେଉଁ ଶିବନ୍ତପୁର ପଞ୍ଚାୟତରେ ଯେଉଁ ସାମଲ ସାହି ଅଛି, ଅନ୍ୟ ସାହି ଅଛି, ଯେଉଁଗୁଡ଼ା କାଲି ସାଇକ୍ଲୋନ୍ ପରେ ପରେ ଟିକେ ଆଫେକ୍ଟ ହେଇଥିଲେ, ଲୋକମାନେ ବି ପଦାକୁ ବାହାରୁ ନାହାନ୍ତି କାହିଁକିନା କରୋନାର ଭୟରୁ। ତେଣୁ ଆପଣମାନେ ଯେଉଁ ଏଇ ଯେଉଁ ଡ୍ରାଏ ରାସନ ବାଣ୍ଟୁଛନ୍ତି, ତାହା ତାଙ୍କର କିଛି ଦିନ ପାଇଁ ମଧ୍ୟ ଏଇଟା ଉପଯୋଗୀ ସାବ୍ୟସ୍ତ ହେବ। ତେଣୁ ସାଧୁତାକୁ ମୁଁ ଧନ୍ୟବାଦ ଦେଉଛି, ଏଇଭଳି କାମ ସେ ଆଗକୁ ବଜାୟ ରଖ।
ଆକ୍ଚୁଆଲି ଏଇ କରୋନା ସିଚୁଏସନ୍ଟା ଏତେ କ୍ରିଟିକାଲ୍ ହେଇଯାଇଛି, ଯେଉଁଥିପାଇଁ କି ବହୁତ ଲୋକ ଅସହାୟ ହେଇପଡ଼ିଛନ୍ତି। ସେଥିପାଇଁ ସାଧୁତା ଟିମ୍ ତରଫରୁ ଏଇ ଗୋଟେ ଛୋଟ ପ୍ରୟାସ, ଆଉ ଆମେ ଏଇ ପ୍ରୟାସ ଜାରି ରଖିବୁ ଆଗକୁ ବି। ତ କିଛି ଲୋକଙ୍କ ମୁହଁରେ ଯଦି କିଛି ଦେଇକି ଆମେ ହସ ଫୁଟେଇ ପାରୁଛୁ, ତ ନିହାତି ଆମେ ଏଇ ପ୍ରୟାସକୁ ଆଗକୁ ଜାରି ରଖିବୁ। ଆଉ ସାଧୁତା ଟିମ୍ ବହୁତ ଭଲ କାମ କରୁଛନ୍ତି। ସମସ୍ତଙ୍କ କୋଅପରେସନରେ ଆମେ ଆଜି ଆଗକୁ ବଢ଼ିଛୁ, ଆଉ ନିଶ୍ଚିନ୍ତ ବହୁତ ଆଗକୁ ବଢ଼ିବୁ ବୋଲି ମୋର ଆଶା।
ଶିଶିର ଚନ୍ଦ୍ର ଦାସ, ଟ୍ୱିନ୍ ସିଟି ଇନଫ୍ରାକନ୍ରୁ ଆମେ ଗୋଟେ ଖୁସି ଇଏରେ ପ୍ରୟାସ କରୁଛୁ। ପ୍ରଥମ ଫାଷ୍ଟ ଆମେ ଆରମ୍ଭ କରୁଛୁ, ଦେଖାଯାଉ ଆଗକୁ କରିବୁ ବୋଲି ଆଶା ରଖିଛୁ। ଜୟ ଜଗନ୍ନାଥ।
ହଁ, ଟ୍ୱିନ୍ ସିଟିର ଇନଚାର୍ଜରେ ଅଛି। ଆଉ ସେଥିପାଇଁ ଗ୍ରାମବାସୀଙ୍କ ଇଏରେ ଉନ୍ନତିରେ ଆମେ ଚିନ୍ତା କରୁଥିଲୁ ଗରିବ ଗୁରୁବାଙ୍କୁ କିଛି ସହଯୋଗ କରି କମ୍ପାନୀ ନାଁକୁ ଟିକେ ଆଗକୁ ନେବା ପାଇଁ ଏଇସବୁ ମନରେ ଚିନ୍ତାଧାରା ରଖିକି ଆମେ ନେଇଛୁ ଯେ ଆଗକୁ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ ଏମିତି କୋଭିଡ଼ ନ ଆସୁ, ମଣିଷ ଠିକ୍ରେ ଖାଇକି ମାନେ ଭଲରେ ରୁହନ୍ତୁ ବୋଲି ଜଗନ୍ନାଥ ପାଖରେ କାମନା କରି ସେସବୁ କଥା ମୁଁ ବିଦାୟ ରଖୁଛି।
ଆପଣ ଯେଉଁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି, ଏଇ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆଗକୁ କ'ଣ ଏହା ଜାରି କରିବେ?
ଆଗକୁ ବହୁ ଜାରି ରହିବ, ଆଗାମୀ ଦିନକୁ ବହୁ ଆଗକୁ ରହିବ ବୋଲି ଆମ ଚିନ୍ତାଧାରା ଅଛି।
ଆ ଦେହରେ କ'ଣ ସବୁ ଅଛି ଏ ଶୁଖିଲା ଖାଦ୍ୟ ବଣ୍ଟନ?
ଶୁଖିଲା ଖାଦ୍ୟରେ ଅଛି ଚାଉଳ 5 କିଲୋ ଅଛି, ସୁଜି ଅଧ କିଲୋ ଅଛି, ତେଲ ଅଛି, ବିସ୍କେଟ୍ ଅଛି, ଆଳୁ 5 କିଲୋ, ପିଆଜ ସାର୍, ମାନେ ଯେମିତି ଘର ସାମଗ୍ରୀ ଯାହା ଦରକାର ନୀତି 7 ଦିନ ଚଳିଲା ଭଳିଆ ଗୋଟେ ପରିବାର ଦିଆହେଇଛି ଆଜ୍ଞା।